ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଧଣିଆ ପତ୍ରକୁ କିପରି ବହୁତ ଦିନ ସାଇତି ରଖିବେ ସେ ବିଷୟରେ କହିବି। ଟିପ୍ସ 1, ପ୍ରଥମେ ଧଣିଆ ପତ୍ରରୁ ଖରାପ ପତ୍ର ଗୁଡ଼ା ବାଛିଦେବେ। ତାପରେ ଧଣିଆ ପତ୍ରରେ ଚେର ଥିବ, ତାକୁ ଗୋଟେ ପାଣି ଗ୍ଲାସରେ ଏମିତି ରଖିବେ। ଦେଖିବେ ଧଣିଆ ପତ୍ର ବହୁତ ଦିନ ରହିବ। ଟିପ୍ସ 2, ଧଣିଆ ପତ୍ରରୁ ଖରାପ ପତ୍ର ବାଛିଦେବ। ତାପରେ ତାର ଚେରକୁ ଏମିତି କାଟିଦେବ। ଦେଖନ୍ତୁ, ଏଇଭଳି ଭାବରେ କାଟିବେ। ତାପରେ କ'ଣ କରିବେ ନା, ଗୋଟେ ଟିସୁ ପେପର୍ ନେବେ। ଟିସୁ ପେପର୍ ଉପରେ ଧଣିଆ ପତ୍ରକୁ ଏଇଭଳି ଭାବରେ ରଖିବେ। ଦେଖନ୍ତୁ, ମୁଁ ଯେମିତି ରଖୁଛି ସେମିତି ରଖିବେ। ଆପଣଙ୍କ ପାଖରେ ଟିସୁ ପେପର୍ ନଥିଲେ ନ୍ୟୁଜ୍ ପେପର୍ ୟୁଜ୍ କରିବେ। ମୁଁ ଏହିପରି ଭାବରେ ଦୁଇଟି ବଣ୍ଡଲ ତିଆରି କରୁଛି। ଦେଖନ୍ତୁ, ଏହିପରି ଭାବରେ କରିବେ। ଏହାପରେ ଗୋଟେ ଏୟାର କଣ୍ଟେନରରେ ରଖିଦେବେ। ଏହିପରି ରଖିଲେ ଧନିଆ ପତ୍ର ବହୁତ ଦିନ ରହିବ। ଟିପ୍ସ 3, ଧନିଆ ପତ୍ରର ମୂଳକୁ ଏହିପରି ଭାବରେ କାଟିଦେବେ। ତାପରେ ଆପଣମାନେ ଗୋଟେ ଏମିତି ଲୁଗା ବ୍ୟାଗରେ ରଖିପାରିବେ। ଦେଖନ୍ତୁ, ତାପରେ ଫୋଲ୍ଡ କରିଦେବେ। ରବରରେ ଦୁଇ ସାଇଡ଼କୁ ଏମିତି ବାନ୍ଧିଦେବେ। ଟିପ୍ସ 4, ଆପଣ ଗୋଟେ ବଟଲ ନେବେ। ମୁଁ ଏଠି ସୋରିଷ ତେଲ ବଟଲ ନେଇଛି। ଦେଖନ୍ତୁ, ଏହିପରି ଭାବରେ କାଟିଦେବେ। ଏହାପରେ ଡବାଟିକୁ ଟିସୁ ପେପର କିମ୍ବା କପଡ଼ାରେ ଭଲରେ ପୋଛିଦେବେ। ଦେଖନ୍ତୁ, ପୁରା ପୋଛି ହେଇଯାଇଛି। ଏବେ ଧଣିଆ ପତ୍ରର ଚେରକୁ ଏହିଭଳି ଭାବରେ କାଟିଦେବେ ଆଉ ଏହାକୁ ଏଇ ଡବା ଭିତରେ ଏମିତି ପୁରାଇ ଦେବେ। ଏହିପରି ଭାବରେ ଉପର କଭର ମଧ୍ୟ ଲଗାଇଦେବେ। ଏହିପରି ଭାବରେ ଧନିଆ ପତ୍ର ରଖିଲେ ଧନିଆ ପତ୍ର ବହୁତ ଦିନ ରହିଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ କେଉଁ ଟିପ୍ସଟି ଭଲ ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।